ବନ୍ଧୁ, ମୁଁ ଆସିଛି ପିପିଲି ମୀନାବେଳା। ମୀନାବେଳାରେ ହେଇଯାଇଛି ସ୍ମୋକିଂ ବିସ୍କୁଟ। ଆଉ ପୁରା ଟିକେ ପେଟ ପୁରିବନି, କିନ୍ତୁ ଟେଷ୍ଟ ଭଲ ଅଛି। ପାଟି ଦେଖନ୍ତୁ, ଧୂଆଁ କେମିତି ବାହାରୁଛି।
ବିନା ସିଗାରେଟ ଧୂଆଁ।
ପୁରୁଣା ସିଗାରେଟ ଧୂଆଁ। ଆଉ ଜିଭରେ ରଖିବେ ମାନେ ଜିଭ ପୁରା ଏମିତି ଏମିତି କରିଦଉଛି। ପାଟି ଟେଷ୍ଟ ଲାଗୁଛି, କିନ୍ତୁ ଦାନ୍ତ ଗୁଡ଼ା ଧରି ପକଉଛି। ଆଉ ଭାଇଙ୍କ ଦୋକାନରେ ତିନି ଥର ଚାରି ଥର ମୁଁ ଖାଇସାରିଲି। ବହୁତ ଟେଷ୍ଟ ଲାଗୁଛି, ଧୂଆଁ ବହୁତ ଭଲ ଅଛି। ଫାର୍ଷ୍ଟ ଟାଇମ୍ ଆଜି ଖାଉଛି, କିନ୍ତୁ ବହୁତ ଟେଷ୍ଟ ଅଛି।
ଫାଷ୍ଟ ଥର ଟ୍ରାଏ କରୁଛନ୍ତି, କିନ୍ତୁ ଭଲ ଲାଗିଲାନି। ତିନି ଚାରି ଥର ଖାଇଛି।
ତିନି ଚାରି ଥର ଖାଇଛି, ଧୂଆଁ କିନ୍ତୁ ବଢିଆ ଧୂଆଁ, ପୁରା ସିଗାରେଟ ଧୂଆଁ ଭଳିଆ ବାହାରୁଛି।
ସିଗାରେଟ ବି ଏମିତି ଧୂଆଁ ବାହାରୁନଥିବ।
କଣ କହିଲେ ଭାଇ? ତାହେଲେ ଦିଟା ପର୍ଯ୍ୟନ୍ତ ଧୂଆଁ ପକେଇ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ ଚ୍ୟାନେଲ।
ଆଉ ଆସିକି ଧୂଆଁ ବାହାର କରନ୍ତୁ।
ଆଉ ଆସିକି ଧୂଆଁ, ଭାଇଙ୍କ ପାଖରେ ଧୂଆଁ ବାହାର କରନ୍ତୁ।